Hello everyone, welcome to my YouTube channel Sarita Nayak 7757 ବ୍ଲଗ୍ସରେ। ତ ଆପଣମାନେ ସବୁ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲରେ ଥିବେ, ସୁସ୍ଥ ଥିବେ, ମସ୍ତ ଥିବେ, ଭଲରେ ଥିବେ। ତ ମୁଇଁ ବି ଇନେ ବହୁତ ଭଲରେ ଅଛେଁ। ତ ଚାଲ ଷ୍ଟାର୍ଟ କର୍ମା ଆଜିର ବ୍ଲଗ୍ସ। ଆଜିର ବ୍ଲଗ୍ସରେ ହେଲା ମୁଇଁ ସ୍ନେହାକେ ହଷ୍ଟେଲରେ ଛାଡ଼ବା ଲାଗି ଯାଉଛେଁ। ଆର୍ ହଷ୍ଟେଲରେ ଛାଡ଼ିକରି ମତେ ବି ମୋର୍ ଜାଗାକେ ଯିବାକେ ପଡ଼ବା, ମୋର୍ କାମରେ ଯିବାକେ ପଡ଼ବା। ତ ତା ପୂର୍ବ କାମକେ ଯିବା ପୂର୍ବରୁ ନା ମୁଁ ଗୋଟେ ଜାଗାକେ ବୁଲବା ଲାଗି ଯାଉଛେ। ତ ଇଟା ହେଲା ସ୍ନେହାର ହଷ୍ଟେଲ, ଯେନ୍ଟା କି ଫାଷ୍ଟ ଗେଟ୍ ଏଣ୍ଟ୍ରି କରବାକେ ପଡ଼ସି। ସିକ୍ୟୁରିଟି ଚେକିଂ କଲା ପରେ ଯିବାକେ ପଡ଼ବା। ହେନେ ଫେର୍ ଆର୍ ଗୋଟେ ଜାଗାରେ ଯାଇକରି ପାସ୍ କରବାକେ ପଡ଼ବା, ଗେଟ୍ ପାସ୍ ମାଗବାକେ ପଡ଼ବା ଫେର୍ ହେନେ। ତାପରେ ଯାଇକରି ସ୍ନେହାର ହଷ୍ଟେଲକେ ଆମେ ଯାଇପାରମୁ। ଯେହେତୁ ଇନେ ବହୁତ ହି ସେଫ୍ଟି ଦେଖାଯାଏସି, ଯେତେ ଛୁଆମାନଙ୍କର ବହୁତ ହି ସେଫ୍ଟିର ଏଠି ଅଛି, ହେଟା ଲାଗି ବୋଲି ମୁଇଁ ଖାସ୍ କରି ସ୍ନେହାକେ ଇନେ ଛାଡ଼ିଛେଁ। ତ ଇଟା ହେଲା ସ୍ନେହାର ସ୍କୁଲ। ସ୍କୁଲର ପରେ ଯାଇକରି ଅଛେ ହଷ୍ଟେଲ। ତ ଇଟା ହେଲା ସ୍ନେହାର ସ୍କୁଲ ଆର୍ ଇଟା ହେଲା ପାସ୍ ଯେନ୍ ଅଫିସ୍, ଯେନ୍ଟା ଗେଟ୍ ପାସ୍ ଆନବାକେ ପଡ଼ବା ଏ ଅଫିସ୍କେ ଯାଇକରି। ତ ତା ଦାଦା ଯାଇଛନ୍ ଗେଟ୍ ପାସ୍ ଆନବାର୍ ଲାଗି।
ଓଲେ ମୋ ଧନ ଏବେ ହଷ୍ଟେଲ ପଲାବ ନେଲେ ମୋ ସୁନ୍ଦରୀ। ଏଇ ଛୁଆକେ ମୁଁ ଏବେ ହଷ୍ଟେଲ ଛାଡ଼ିକରି ପଲାବି।
ତ ଇନେ ହେଲା ତାର୍ ଦାଦା ଯାଇଛନ୍ ଗେଟ୍ ପାସ୍ କରବାର୍ ଲାଗି। ତ ୱେଟ୍ କରି କରି ସ୍ନେହା ବୋଇଲା କି ମୁଇଁ ଇନ ବୁଲବି, ମତେ ବୋରିଂ ଲାଗୁଛେ ବୋଇଲା। ତ ଆଜି ବହୁତ ସାରା ଛୁଆକେ ଆନବାର୍ ଲାଗି ସବୁ ମା ବାପା ମାନେ ଛୁଆମାନକେ ଛାଡ଼ବାର୍ ଲାଗି ଆସିଛନ୍, ତ ବହୁତ ଭିଡ଼ ଅଛେ। ତ ଇଟା ହେଲା ଦେଖି ପାରୁଥିବ ସ୍ନେହାର ସ୍କୁଲ ଆଣ୍ଡ ହଷ୍ଟେଲ।
ସବୁ ତ ଖେଲି ଆସିଛନ୍ ଗୋ।
ଓଇ, ହଷ୍ଟେଲ ଆସିକିରି ଖୁସି ଲାଗୁଛେ କି ଦୁଃଖ ଲାଗୁଛେ?
ଖୁସି।
ଖୁସି।
ତ ଇନେ ହେଲା ସ୍ନେହା ତାର୍ ଚାଚାକେ ଦେଖଲା ଲାଗି ଦୌଡ଼ି ଗଲା, ଯେହେତୁ ଇନେ ତାର୍ ସାନ ଚାଚା ବି ଇନେ ହିଁ ପଢୁଛନ୍, ହଷ୍ଟେଲରେ ପଢୁଛନ୍, ହେଟା ଲାଗି ସେ ଦେଖଲା ଆର୍ ଦୌଡ଼ି କରି ଯାଉଛେ। ତ ଇଟା ହେଲା ସ୍ନେହାର ହଷ୍ଟେଲ, ଯେନ୍ଟା କି ଇଟା ଦେଖି ପାରୁଥିବ, ଇଟା ହଉଛେ ସ୍ନେହାର ହଷ୍ଟେଲ। ଆର୍ ଇଟା ହେଲା ଯେନ୍ ରେଡ୍ କଲର୍ ପଛକେ ଅଛେ, ଇଟା ହେଲା ସ୍ନେହାର।
କାନ୍ଦି ଲାଗୁଛେ? ଫ୍ୟାମିଲିକେ ଛାଡ଼ି କରି ଯାଉଛୁ ଯେ?
ମୋ ସାଙ୍ଗମାନକେ ନିଅନ୍ତୁ।
ଓହୋ। ତାରା କାନ୍ଦବା ଷ୍ଟାର୍ଟ କଲେ ନା। ନାଇଁ କାନ୍ଦ, କାଣା କେ କାନ୍ଦୁଛ? ନାଇଁ କାନ୍ଦ। ଚଲ।
ତ ଇନେ ହେଲା ମୁଇଁ ସ୍ନେହାକେ ଛାଡ଼ି ଯାଉଛେ ନା, ଯେହେତୁ ମୋର୍ ବସ୍ ଟାଇମ୍ ହେଇଗଲା ନା, ହେଟା ଲାଗି। ଇନେ ଦେଖି ପାରୁଥିବ ସ୍ନେହାକେ ବାଏ କଲେ ସ୍ନେହା ଆର୍ ତାରାଇ କାନ୍ଦୁଛନ୍। ଇନେ ସ୍ନେହା ବି କେନ୍ତା ତାର୍ ମୁହଁକେ ପୁରା ଶୁକେଇ ଦେଇଛେ, କିନ୍ତୁ ମୋର୍ ସାମ୍ନାରେ ସେ କାନ୍ଦବାରଟା ଦେଖେଇ ନାଇଁ ହୁଏ, ଯେହେତୁ ମୁଇଁ କାନ୍ଦଲେ ମା ମନ ଦୁଃଖ କରବେ ବୋଲି କେବେ ବି ସେ ମୋର୍ ସାମ୍ନାରେ ନି କାନ୍ଦେ ହଷ୍ଟେଲ ଯିବା ଟାଇମ୍ରେ।
ଯିବେ ନା ତାରାଇ ଦାଦା ହିଆଡ଼କେ? ନାଇଁ କହିଦେବନି। ଫୋନ୍ କରିଥିଲା।
କେନେ ମେସେଜ ଆସିଛି ତମର, ଏଠି ଦେଖନ୍ତୁ, ମୁଁ ଦେଖିଲି।
ତ ମୁଇଁ ହେଲା ଇନେ ଆସିକରି ଜଲ୍ଦି ଜଲ୍ଦି ବସ୍ରେ ବସଲି, ଯେହେତୁ ବସ୍ ଟାଇମ୍ ହେଇଯାଇଥିଲା ନା, ହେଥିଲାଗି। ତ ବସ୍ ମୁଇଁ ଛାଡ଼ି ସାରିଲା ନା, ମୁଇଁ ଭୁବନେଶ୍ୱର ପହଞ୍ଚିଲା ପରେ ଭୁବନେଶ୍ୱର ପୁଣି ଆର୍ ଗୋଟେ ଜାଗା ଆଗେ ଯିବାର ଅଛେ, ଯେହେତୁ ବୁଲବାର ଅଛେ। ମୋର୍ ସାନ ଭାଇ ମତେ ଫୋନ୍ କରିକି କହିଲା କି ନାନୀ, ଆମେ ଏଇ ଜାଗା ଗୋଟେ ବୁଲି ଯିମା, ଯେନ୍ଟାକି ବହୁତ ଭଲ୍ ଲାଗୁଛେ ବୋଲି କହିଲା। ଆର୍ ସେନେ ହେଲା ମୋର୍ ସାଙ୍ଗ ବି ଅଛେ, ତ ମୁଇଁ ବି ମୋର୍ ସାଙ୍ଗକେ ଫୋନ୍ କରିକି କହିଲି ଏନ୍ତା ବୁଲି ଯିବାର ଅଛେ ବୋଲେ, ସେ କହିଲା କି ହଉ ଠିକ୍ ଅଛେ, ଆସ ବୋଲି କହିଲା। ସେ ବି ଛୁଟି ନେଇଛେ ଦିନେ 2 ଦିନ, ତ ତାଇନେ ବୁଲି ଯିମୁ। ଏଇଟା ଭୁବନେଶ୍ୱରରେ ପହଞ୍ଚିଲା ପରେ ନା ମୁଇଁ ସପିଂ କରବା ଲାଗି ଯାଇଥିଲି, ଆଉ ବାଟେ ଏଇଟା ଇସ୍କନ ମନ୍ଦିର ଦେଖିଲି। ତ ଏଇଟା ହେଲା ତାର୍ ନେକ୍ସଟ ଡେ। ମୁଇଁ ସକାଳୁ ସକାଳୁ ରେଡ଼ି ହେଇକି ଯାଉଛେଁ, 6ଟାରେ ଯାଉଛେଁ, ଯେହେତୁ ମୋର୍ ଟ୍ରେନ୍ 7ଟାରେ ଅଛେ ଆର୍ ମତେ ଟାଇମ୍ରେ ପହଞ୍ଚିବାର ଅଛେ ରେଲୱେ ଷ୍ଟେସନରେ। ସକାଳୁ ସକାଳୁ ଭୁବନେଶ୍ୱର କେତେ ଶାନ୍ତି ଲାଗୁଛେ। ଆଉ ଏଇଟା ସକାଳୁ ଦେଖୁଥିବ, ଉଠିକରି ମୁଇଁ ଜଷ୍ଟ ରେଡ଼ି ହେଇକରି ଏଇଟା ନିକେ 5:30ରେ ଉଠିକରି ରେଡ଼ି ରୁଡ଼ା ହେଇକରି ଯାଉଛେଁ। ତ ମୋର୍ ମୁହଁ ବି ଏଇଟା ଫୁଲିଛେ। ଦେଖ କେତେ ଶାନ୍ତି ଆର୍ କେତେ ଇଏ ଲାଗୁଛେ ଭୁବନେଶ୍ୱର ପୁରା। ତ ଆଗ ଅପେକ୍ଷା ଭୁବନେଶ୍ୱର ରେଲୱେ ଷ୍ଟେସନ୍ ବହୁତ କିଛି ଚେଞ୍ଜ ହେଇଗଲା ନା, ଏବେ ବହୁତ ହି ନିଟ୍ ଆଣ୍ଡ କ୍ଲିନ୍ ଅଛେ ଆର୍ ବହୁତ ହି ଭଲ୍ ଲାଗୁଛେ। ତ ଇନେ ହେଲା ମୁଇଁ ଟ୍ରେନ୍କେ ୱେଟ୍ କରିଛେଁ, 7 ବଜାରେ ଆସ୍ବା ଟ୍ରେନ୍, ଏବେ ଆସ୍ବା 10ଟାରେ ବୋଲେ ଭାବି ପାରୁଥିବ କେତେ ଲେଟ୍। ଓଡ଼ିଶାରେ ତ ମୁଇଁ ଏକଲା ଲୋକ୍ ସବୁଆଡ଼େ ବୁଲିଛେଁ, କେବେ କିଛି ନାହିଁ, ବଟ୍ ଆଜି ଫାର୍ଷ୍ଟ ଟାଇମ୍ ମୁଇଁ ଆଉଟ୍ ଅଫ୍ ଷ୍ଟେଟ୍ ଯାଉଛେଁ, ତ ମତେ ଟିକେ ଡର୍ ଲାଗୁଛେ, ବଟ୍ ଚଲବା, डर के आगे जीत है। ତ ଭଲ୍ ଜାଗା ଦେଖବାର୍ ଲାଗି, ବୁଲବାର୍ ଲାଗି ହେଲେ ଟ୍ରାଭେଲ୍ ତ କରବାକେ ପଡ଼ବା, ଏକଲା ତ ଯିବାକେ ପଡ଼ବା। ସବୁବେଲେ ସବୁ ଲୋକ୍ ତ ସାଙ୍ଗେ ରହି ନି ପାରନ୍।
ଲାଇଫ୍ରେ ସବୁ କିଛିର ଏକ୍ସପିରିଏନ୍ସ ଥିବା ଦରକାର। ତ ଏଇଟା ହେଲା ମୋର ଲଗେଜ୍, ଆଉ ମୋତେ ୱେଟ୍ କରବାକେ ପଡ଼ବା, 3 ଘଣ୍ଟା ଲେଟ୍ ଅଛି ଟ୍ରେନ୍। ତ ଆପଣମାନେ ଯଦି ଜାନବାକେ ଚାହୁଁଛନ୍ ମୁଇଁ କେନିକି ଯାଉଛେ, ତ ଆପଣମାନକେ ୱେଟ୍ କରବାକେ ପଡ଼ବା। ସେ ପର୍ଯ୍ୟନ୍ତ ଆପଣମାନକେ ବାଏ।